ସମସ୍ତଙ୍କୁ ମିଳିବନି ମାଗଣା ବିଜୁଳି, ଆସିଲା ବଡ଼ ଖବର। ମାଗଣା ବିଜୁଳିକୁ ନେଇ ଭୁଲ କରିଛନ୍ତି ଲୋକେ, କହିଲେ ଉପମୁଖ୍ୟମନ୍ତ୍ରୀ। ମାଗଣାରେ ବିଜୁଳି ପାଇବା ହେବନି ସହଜ, ଲଗାଇବାକୁ ପଡ଼ିବ ସୋଲାର ପ୍ଲେଟ୍। ସରକାର ଦେବେ ରିହାତି, ସୋଲାର ପ୍ଲେଟ୍ ଦେବ ମାଗଣା ବିଜୁଳି। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମିଳିବନି ମାଗଣା ବିଜୁଳି, ଯାହାକୁ ନେଇ ଆସିଲା ବଡ଼ ଖବର। ବିଜେପି ସରକାର କ୍ଷମତାକୁ ଆସିବା ପରେ ରାଜ୍ୟରେ ଲୋକମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣାରେ ମିଳିବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ସମସ୍ତଙ୍କ ପାଇଁ ଏହା ଏତେ ସହଜ ହେବନି ବୋଲି ଅନୁମାନ କରାଯାଉଛି। ଆଉ ବର୍ତ୍ତମାନ ଓଡ଼ିଶାରେ ଗୋଟିଏ କଥାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଚାଲିଛି, ରାଜ୍ୟବାସୀ କେବେ ପାଇବେ 300 ୟୁନିଟ୍ ମାଗଣା ବିଜୁଳି? କେବେଠୁ କାର୍ଯ୍ୟକାରୀ ହେବ ଏହି ନୂଆ ଯୋଜନା? ରାଜ୍ୟରେ ସରକାର ବଦଳିବା ପରେ ବିଜେପି ଦେଇଥିବା ଏହି ପ୍ରତିଶ୍ରୁତି ପୂରଣ ନେଇ ଦ୍ୱନ୍ଦ୍ୱରେ ଲାଗି ରହିଛି। ତେବେ ବିଜେଡି ମଧ୍ୟ ଏନେଇ ପ୍ରଶ୍ନ କରିଥିବା ବେଳେ ଏହା ଉପରୁ ପରଦା ଉଠାଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାରେ 300 ୟୁନିଟ୍ ମାଗଣା ବିଜୁଳି ସୁବିଧା ଲୋକେ ପାଇପାରିବେ। ଯୋଜନାର ରୂପରେଖା ନେଇ ଏବେ କାର୍ଯ୍ୟ ଜାରି ରହିଛି ଓ ଖୁବ୍ ଶୀଘ୍ର ଏହି ଯୋଜନା ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଗସ୍ତରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ତେବେ ସେଇଠି ମାଗଣା ବିଜୁଳିକୁ ନେଇ ସେ ପ୍ରତିକ୍ରିୟା ରଖିଥିଲେ। ନୂଆ ସରକାର ଆସିବା ଦିନଠୁ ମାଗଣା ବିଜୁଳିକୁ ନେଇ ବିତର୍କ ଜାରି ରହିଛି, ଯେଉଁଥିରେ ବିରୋଧୀ 300 ୟୁନିଟ୍ ମାଗଣା ବିଜୁଳି କେବେ ମିଳିବ ବୋଲି ପ୍ରଶ୍ନ ଉଠାଇଛନ୍ତି। ସେହିପରି ଲୋକଙ୍କ ମଧ୍ୟରେ ଏହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଏନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଲୋକେ ମାଗଣା ବିଜୁଳିକୁ ନେଇ ଭୁଲ ବୁଝିଛନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାରେ ମାଗଣା ବିଜୁଳି ସୁବିଧା ମିଳିବ। ତେବେ ଏହି ଯୋଜନାରେ ସବସିଡିରେ ସରକାର ଘର ଛାତ ଉପରେ ସୋଲାର ପ୍ଲେଟ୍ ଲଗାଇବାକୁ ଯୋଗାଇ ଦେବେ। ଏଥିରେ ପ୍ରାୟ 300 ୟୁନିଟ୍ ମାଗଣା ବିଜୁଳି ଲୋକେ ପାଇବା ସହ ବଳକା ବିଜୁଳିକୁ ବିକ୍ରି କରିପାରିବେ। ତେବେ ଏହି ଯୋଜନାର ରୂପରେଖା ନେଇ ଏବେ କାର୍ଯ୍ୟ ଜାରି ରହିଛି ଓ ଖୁବ୍ ଶୀଘ୍ର ଏହି ଯୋଜନା ଆସିବ। ତେଣୁ ଏହି ଯୋଜନାର ଲାଭ ପାଇବାକୁ ହେଲେ ଘରର ଛାତ ଉପରେ ସୋଲାର ପ୍ଲେଟ୍ ଲଗାଇବାକୁ ପଡ଼ିବ ବୋଲି ଜଣାପଡ଼ିଛି। Report, G7 Odia.